ଶାଶୁ ତ ଗାଧେଇତେ ଯାଇଥିଲା, ଗାଧେଇକି ଆସିକି ଲୁଗା ଶୁଖେଇଥିଲା, ଲୁଗା ଶୁଖେଇକି ତାର ପରିଷ୍କାର କରିଥିଲା, କୁଆଡ଼େ ଯାଇଥିଲା, ତାପରେ ତ କରେଣ୍ଟ ହେଇଗଲା।
କେମିତି କରେଣ୍ଟ ହେଲା?
କି କେଜାଣି କେମିତି କରେଣ୍ଟ ହେଲା, ସେଇ ତାର ତ ଝାଣ୍ଟି ଆମର ବାଡ଼ କଡ଼ର ଥିଲା।
ସେ ଖୁଣ୍ଟିରୁ ତାର ପଡ଼ିଥିଲା?
ହଁ, ଖୁଣ୍ଟିରେ ତାର ପଡ଼ିଥିଲା।
ଆଚ୍ଛା, କେମିତି?
କରେଣ୍ଟ ତ ଆମର କରେଣ୍ଟ ତ କାଟି ହେଇଛି।
କେତେ ବର୍ଷ ହେଇଗଲାଣି?
3 ବର୍ଷ ହେଲା।
ଆଉ ସେମିତି କ'ଣ ପଡ଼ିକି ଥିଲା ପୁରା ତାର?
ହଁ, ସେମିତି ପଡ଼ିକି ଥିଲା।
ଆଚ୍ଛା, ଦେଇକି ହେଉଠୁ ଶାଶୁକୁ କୋଉଠି ତାପରେ ଆଣିଲ ତୁମେ?
ଉଦୁଡ଼ା ମେଡ଼ିକାଲ।
ମେଡ଼ିକାଲ?
ହଁ।
ମେଡ଼ିକାଲରେ କ'ଣ ହେଲା ତାପରେ?
ତାପରେ କହିଲେ ସେମାନେ ତ ମ୍ୟାଡ଼ାମ୍ କହିଲେ ପୋଷ୍ଟମର୍ଟମ କରିବେ।
ସାର୍, ଆମ ଗାଁର ମାଣିକପୁର ଆମ ଗାଁ ହେଉଛି। ଆଉ ମୋ ବଡ଼ ମା, କରେଣ୍ଟ ଆମର 3 ବର୍ଷ କାଳ ଆଗରୁ କଟ୍ କରିଦେଇଥିଲେ। ଆଉ ସେଥିରୁ ଆମର ଆଜି ବୁଢ଼ୀ ମା ଗାଧେଇତେ ଯାଇଥିଲା, ସେଇଠୁ ଆସିକି ଲୁଗା ଗୁଡ଼ା ଶୁଖେଇକି ସେ ସାଇଡ଼୍ ଆସିଲା ବେଳକୁ ସର୍ଟ ଲାଗିଲା। ଆଉ ଜିଆଇ ତାର ଆଉ କଏଲ୍ ତାର
କେତେବେଳେ?
ତ ସର୍ଟ ହେଇଗଲା। ଆଉ ଘଟଣା ସେଇ 1:40 ଭିତରେ ହେବ ଆଉ।
କେତେବେଳେ ଘଟଣା, କେତେବେଳେ ସବୁ ହେଲା? ଏବେ ତାକୁ କେଉଁଠି ଆଣିଛନ୍ତି? ମେଡ଼ିକାଲକୁ ଆଣିଛନ୍ତି?
ମେଡ଼ିକାଲ ଆଜ୍ଞା, ଉଦୁଡ଼ା।
ସେଇ ଜାଗାରେ ମୃତ୍ୟୁବରଣ କରିଛନ୍ତି?
ହଁ, ନା, ଘରେ ମୃତ୍ୟୁବରଣ କରିଛନ୍ତି।